ଗଭୀର ଉଦ୍ବେଗମୟ, ଆତୁର ବେଦନାମୟ। କାରଣ ଅରୂପ ରୂପବନ୍ତ ହେବେ, ଅପ୍ରକଟିତ ପ୍ରକଟିତ ହେବ, ଅବ୍ୟକ୍ତ ବ୍ୟକ୍ତ ହେଉଛି ନନ୍ଦିଘୋଷ ରଥରେ ନୁହଁ, ବାଲି ରଥରେ। ବଳରାମ ଦାସର ରଥକୁ ପଳେଇ ଆସୁଛନ୍ତି ଜଗନ୍ନାଥ। କାଳିଆ ଠାକୁର ଆଜି ବଳିଆ ରଥରେ ବିଜୟ ହେବା ପାଇଁ ଉଦ୍ୟତ ମନା। ନନ୍ଦିଘୋଷର ସୁବର୍ଣ୍ଣ ସିଂହାସନ ଆଜି ଶୂନ୍ୟ ହେଇଯାଉଛି, ଶୁଭୁ ନାହିଁ ଗହଳି ଗୋଳମାଳ। ନୀଳାଦ୍ରି ଚୂଳରେ ନୂଆ ମେଘ ଟେକି ଉଠୁଛି। ଆକାଶରୁ କୋଣ ଅନୁକୋଣରୁ ଧୀରେ ଧୀରେ ମନ୍ଦ ମନ୍ଦ ମଳୟ ବହୁଛି। ଅସତର୍କ ଦକ୍ଷିଣରୁ ଦଲକାଏ ହାଲକାଏ ମନ୍ଦ ମନ୍ଦ ମଳୟ ପ୍ରବାହିତ ହେଉଛି। ପବିତ୍ର, ପୁଣ୍ୟମୟ, ସୁବାସମୟ, ସୁଗନ୍ଧଯୁକ୍ତ ହେଇଯାଉଛି ବଡ଼ଦାଣ୍ଡ। ଆକାଶରୁ ଧାର ଧାର ଆଷାଢ଼ର ବାରିଧାରା, କୃପାସିନ୍ଧୁ ବିନ୍ଦୁ ବିନ୍ଦୁ ଜଳ ଢାଳି ଦଉଛନ୍ତି ବଡ଼ଦାଣ୍ଡର ବୁକୁ ଉପରେ। ବଳରାମ ପ୍ରଭୁଙ୍କୁ ଚାହିଁ କହୁଛନ୍ତି, ଭଗବାନ, ମୋ ବାଲିରଥକୁ ତୁ ଆସିବୁନୁ? ମୋ ରଥରେ ସାରଥି ଦାରୁକ ନାହିଁ, ମୋ ରଥରେ କାଠ ନାହିଁ, କେବଳ ବାଲି। ତୋ ରଥରେ 832 ଖଣ୍ଡ କାଠ, ମୋ ରଥରେ କେବଳ ବାଲି, ଅଗଣିତ ବାଲି। ତୋ ରଥରେ ରକ୍ଷକ ଗରୁଡ଼, ମୋ ରଥରେ ରକ୍ଷକ ତୁ ନିଜେ। କେଡ଼େ ସୁନ୍ଦର କନା ତୋର ବାନା, କେଡ଼େ ସୁନ୍ଦର ତୋର ରଥର ଆବରଣ ରକ୍ତପିତ, ମୋ ରଥରେ କିଛି ନାହିଁ। ଆସ ଆସ ଜଗନ୍ନାଥ, ଆସ ଆସ ଜଗନ୍ନାଥ। ହସେ ହନ୍ତି ପୀତବାସ ଦାସେ ନ କର ତୁମ୍ଭେ ରୋଷ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଜୟ ହୋ।
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ତୋର ସନ୍ତୋଷ ତୋର ଦେଖି ଯାତ୍ରା ମୁଁ ଅଇଲି ଉପେକ୍ଷୀ।
ଗୋବିନ୍ଦ।
ଭୁଲି ଯାଆନ୍ତୁ ନିଜର ବାସସ୍ଥାନକୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଘରେ ଗୋବିନ୍ଦମୟ ହେଇଯାଉ ଘର।
ଗଳୁଛି ମକରନ୍ଦ।
ବିଚାର କରନ୍ତୁ, ମୁଁ ଶ୍ରୀକ୍ଷେତ୍ରରେ ଅଛି। ବିଚାର କରନ୍ତୁ, ମୁଁ ବଳରାମ ଦାସ। ବିଚାର କରନ୍ତୁ, ମୋ ଜୀବନ ଯନ୍ତ୍ରଣାମୟ। ଏ ଯନ୍ତ୍ରଣାର ଜାହ୍ନବୀ ପାରି ହେବି କେବେ ପ୍ରଭୁ, ଯଦି ତୁ ଦୟା ନ କରିବୁ? ପ୍ରଭୁ ଶ୍ରୀ ମୁଖ ଶୁଣିଏତେ ଦାସ ବଳିଆ ସାର କେତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ। सब गाइए, प्रेम से गाइए।
ଗଳୁଛି ମକରନ୍ଦ।
ଉଠି କପାଳେ ଦେଇ କର, କପାଳେ ଦେଇ କର, ବୋଲଇ ନମୋ ଚକ୍ରଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଆଖିର ଲୋତକ ହିଁ ସର୍ବସ୍ୱ ହଉଛି ଭଗବାନଙ୍କର। କିଛି କ୍ଷଣ ପାଇଁ ଲୋତକ ଗଡ଼େଇ ଦବା, କିଛି କ୍ଷଣ ପାଇଁ ବିଦଗ୍ଧ ହେଇଯିବା, କିଛି କ୍ଷଣ ପାଇଁ ତନ୍ମୟ ତଲ୍ଲୀନ ହେଇଯିବା।
ଭାଇ, ଆଖିର ଲୁହର ତାକତ ବହୁତ। ତ୍ରେତୟାରେ ସୀତା, ଦ୍ୱାପରରେ ଗୀତା। ଏ ଆଖିର ଲୁହରେ ୟାହାରି ପାଇଁ ଭକ୍ତ ହେଇଛି ଯୁଗେ ଯୁଗେ ଜଗଜ୍ଜିତା। ବଳରାମ ଦାସ ଆଖିରେ ଆସିଛି ଲୁହ, ହୃଦୟରେ ଆସିଛି କମ୍ପନ। ଭକ୍ତର ଭର୍ତ୍ସନା ଭଗବାନଙ୍କ ପାଇଁ ହେଇଛି ଅର୍ଚ୍ଚନା।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋ ଛାର କେତେ କମାତର, କେତେ କମାତର, କୋଟିଏ କୀଟ ଅନ୍ତର।
ଗୋବିନ୍ଦ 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 ଗୋବିନ୍ଦ, ପଦୁ
ଜୟ ହୋ।
ମକରନ୍ଦ।
ଗଙ୍ଗାତେ ଜିଣ ଗଙ୍ଗା କୂଳେ କୂପ ଖୋଳନ୍ତି ତୃଷା ତୁରେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏହା ନ ଜାଣି ମୂଢ଼ ନରେ ସେବନ୍ତି ଅନ୍ୟ ଦେବତାରେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଜୟ କଲେ ମୋର ପାଇଁ ପ୍ରଭୁ, ମୋର ପାଇଁ ପ୍ରଭୁ ପଣକୁ ଲୋଚି ଯାଇ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୃତ୍ୟକୁ ଭରସା ହିଁ କେବଳ ଭଗବାନ, ଭଗବାନ ହିଁ କେବଳ ସେବକର ଏକମାତ୍ର ପରିଚୟ। ଆଖିରୁ ଧାର ଧାର ଲୁହ ବହିଯାଉଛି ବଳରାମ ଦାସଙ୍କର। ପ୍ରଭୁ, ମୁଁ ଖୋଜୁଥିଲି କାଚ, ତୁ ଦେଲୁ ମତେ ମଣି। ମୁଁ ଖୋଜୁଥିଲି ଗୋଟିଏ ଶିଳାଟିଏ, ତୁ ହେଇଗଲୁ ମୋ ପାଇଁ ଶାଳଗ୍ରାମ। ମୁଁ ଗୋଟିଏ ଗଛର ଛାଇ ଖୋଜୁଥିଲି, ତୁ କଳ୍ପବଟର ଆଶ୍ରୟ ମତେ ଦେଲୁ ଭଗବାନ। ମୋ ଜୀବନ ଆଜି ଧନ୍ୟ ହେଇଛି ଭଗବାନ, ମୋ ଜୀବନ ଆଜି ଧନ୍ୟ ହେଇଛି। ସତରେ ବାଲି ରଥରେ ତୁ ବିଜୟ କଲୁ, ସତରେ ତୁ ବାଲି ରଥରେ ବିଜୟ କଲୁ। ମୋ ରଥରେ କେହି ନାହିଁ, ତୋ ରଥରେ ସମସ୍ତେ ଅଛନ୍ତି ଜଗତ ସାଇଁ। ମୋ ରଥର ଚକ ହଉଛି ବାଲି, ମୋ ରଥର ପଥ ହଉଛି ବାଲି, ମୋ ରଥର ଅଙ୍ଗ ହଉଛି ବାଲି, ମୋ ରଥର ଚୂଡ଼ା ହଉଛି ବାଲି, ମୋ ରଥକୁ ଟାଣୁଛି ବାଲି। ଯୁଆଡ଼େ ଚାହିଁବ କେବଳ ସୁବର୍ଣ୍ଣ ବାଲୁକାମୟ ପ୍ରଭୁ। ତେଣୁ ବାଲି ରଥରେ ସତରେ କଣ ତୁ ବିଜେ କରିବୁ? ତୋ ରଥକୁ ଟାଣିବା ପାଇଁ ଭକ୍ତ, ତୋ ରଥକୁ ଓଳେଇ ଦେବା ପାଇଁ ହେ ଜଗନ୍ନାଥ ସେବକ ଅଛନ୍ତି ଗଜପତି। ତୋ ରଥରେ ଅଜସ୍ର ଅସଂଖ୍ୟ ସେବକ। ଇନ୍ଦ୍ର ଡାକୁଥିବେ ମଣିମା ମଣିମା, ବ୍ରହ୍ମା ଡାକୁଥିବେ ଗୁହାରି ଶୁଣିସୁମା। ଋତ ପ୍ରଣବ ଧ୍ୱନି ବୈଦିକ ମନ୍ତ୍ର ଆବାହନୀ କରୁଥିବେ ଭୂଦେବ ବ୍ରାହ୍ମଣ ମାନେ। ରଥାରୂଢ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେଇ। ମୁଁ ତ ବିଦ୍ୟାହୀନ, ମୁଁ ତ କର୍ମହୀନ, ମୁଁ ତ କ୍ରିୟାହୀନ, ମୁଁ ଶକ୍ତିହୀନ, ମୁଁ ସାମର୍ଥ୍ୟହୀନ, ମୁଁ ହୀନ ଦୀନ ପାମର ବିମୂଢ ପ୍ରଭୁ। ସତରେ ତୁ ମୋ ରଥକୁ ଆସିବୁ? ପଞ୍ଚ ରାଣ ବିପ୍ରଗଣ ପଣ୍ଡା କୁ ଘେନିଣ।
ଗୋବିନ୍ଦ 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 ଗୋବିନ୍ଦ।
ସେବକମାନେ ଚାଲିଲେ ରଜାଙ୍କ ପାଖକୁ।
ଗଳୁଛି ମକରନ୍ଦ।
ନୃପତିଙ୍କ ଆଗରେ ଖବର ଯାଇ ପହଞ୍ଚିଲା, ହେ ନୃପନାରାୟଣ, ଜଗନ୍ନାଥ ରଥରେ ନାହାନ୍ତି, ରଥ ପଥ ଜଗନ୍ନାଥ ସବୁ ଶୂନ୍ୟ। କୁଆଡେ ଗଲେ ଜଗନ୍ନାଥ? କୁଆଡେ ଗଲେ ଜଗନ୍ନାଥ? ତୁହ ମନ ନୃପରାଣ ଚୈତନ୍ୟ ମନ୍ତ୍ରେ କେ ଘେନିଣ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ। ରଞ୍ଜିବ ସିମୁନାହାକା। ଏଣେ ପ୍ରତାପ ରୁଦ୍ର ରାଜା କରାଇ ନାନା ମତେ ପୂଜା। ବିନ୍ଦ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଟେ ବସନ ଅଣ୍ଟେ ଭିଡ଼ି ଆପଣେ ଧଇଲେ ଦଉଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଝିଙ୍କିଲେ ଯେ ଯାହାର ମତେ ରଥ ନ ଚଳେ କଦାଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଜ ମନୁଷ୍ୟ ଶ୍ରମ ପାଇ ବସିଲେ ଯେ ଯାହାର ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେ ହାତୀ ଥିଲେ, ଯେତେ ମଣିଷ ଥିଲେ, ସମସ୍ତେ ଭିଡ଼ିଲେ ଗଜପତିଙ୍କ ସହିତ ରଥ। ରଥ କିନ୍ତୁ ଅଚଳ, ଚଳାଚଳ ଚଳଚଞ୍ଚଳ ହେଇଯାଇ ରଥ ବାଲି ରଥରେ ବିଜେ ହେଇଛନ୍ତି। ଯିବେ କୁଆଡେ ରଥ? ରଥରେ ଚୈତନ୍ୟ ସତା ବ୍ରହ୍ମ ଥିଲାବେଳେ ତାହା ଚାଲେ। ରଥରେ ଯେତେବେଳେ ବ୍ରହ୍ମ ଚାଲିଯିବ, ରଥ ମଧ୍ୟ ରଥ ପଥ ଜଗନ୍ନାଥମୟ ନହେଲେ ସେମିତି ରହିଯିବ। ନୀରବ ନିଶ୍ଚଳ ନିଛାଟିଆ ହେଇ ରହିଗଲା ରଥ। ସେପଟେ ରଥରେ କୋଳାହଳମୟ ବାଲି ରଥ, ବାଙ୍କି ମୁହାଣରେ ଚାଲିଛି ରଥଯାତ୍ରା। ନନ୍ଦିଘୋଷ ରଥ, ଗୁଣ୍ଡିଚା ନବର ସିଂହଦ୍ୱାର କୋଳାହଳ ଶୂନ୍ୟ ହେଲା। ଖବର ପହଞ୍ଚିଲା ଗଜପତି ରାଜାଙ୍କ ପାଖରେ, ହେ ମଣିମା, ରଥଯାତ୍ରା ହଉଛି ବାଲିଆ ଦାସ ବଳରାମ ଦାସଙ୍କର, ରଥଯାତ୍ରା ଆପଣଙ୍କର ହଉନି। ମଣିମା ଗଲେ, ଦେଖିଲେ ରଥ, ନିଉଛାଳି ପଡ଼ିଲେ। ପ୍ରମାଣିତ ହେଲା ଭକ୍ତର ଭଗବାନ ମୁଁ ସେବକର ସେବ୍ୟ ହେଇପାରେ, କିନ୍ତୁ ଯେଉଁଠି ଭକ୍ତି ଥାଏ ମୁଁ ତାରି ଅନୁବନ୍ଧନରେ ବାନ୍ଧି ଯାଇଥାଏ। ତେଣୁ ମୋର ନାମ ହଉଛି ଅନିବନ୍ଧନ ବାନ୍ଧବ। ହେ ରାଜା, ତୋ ପାଖରେ ପ୍ରାଚୁର୍ଯ୍ୟ ଅଛି, ତୋ ପାଖରେ ଐଶ୍ୱର୍ଯ୍ୟ ଅଛି, ତୋ ପାଖରେ ସମସ୍ତ ବୈଭବ ପରିପୂର୍ଣ୍ଣ ଅବସ୍ଥାରେ ଅଛି, କିନ୍ତୁ ଭକ୍ତ ପାଖରେ କିଛି ନାହିଁ, କେବଳ ନିର୍ମଳ ହୃଦୟଟିଏ ଅଛି। ତାରି ଘଟ ଭିତରେ ହିଁ ମୁଁ ବିରାଜମାନ କରିଛି। ତେଣୁ ଯାହାରି ଘଟ ଭିତରେ ହିଁ ସୁନ୍ଦର ରଥଟିଏ ତିଆରି କରି ଯିଏ ମତେ ଆହ୍ୱାନ କରୁଛି, ମୁଁ ତାର ଭିତରକୁ ପଳେଇବି। ଏହା ସତ୍ୟ, ଏହା ସତ୍ୟ, ଏହା ସତ୍ୟ। ବଳରାମ ଦାସ ଯଦି ଆସିବ ଜଗନ୍ନାଥ ଆସିବେ, ବଳିଆ ଦାସ ଆସିଲେ କାଳିଆ ଆସିବ, ବଳିଆ ନ ଆସିଲେ କାଳିଆ ଆସିବ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଗତି ମୁକ୍ତି ପ୍ରଗତିର ଏ ରଥ, ସ୍ନେହ ପ୍ରେମ କରୁଣାର ଏ ରଥ, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଗାମ୍ଭୀର୍ଯ୍ୟର ଏ ରଥ, ସତ୍ୱ ରଜ ତମର ଏ ରଥ, ଆଧ୍ୟାତ୍ମିକ ଆଧିଭୌତିକ ଅଧିଦୈବିକ ତ୍ରିତାପରୁ ମୁକ୍ତ କରିବା ପାଇଁ ଯୋଉ ରଥ ବଡ଼ଦାଣ୍ଡର ବୁକୁ ଉପରେ ଠିଆ ହେଇଥିଲା, ସେଇ ରଥ ଚୁପ୍ ହେଇ ରହିଲା। ବାଲି ରଥ ଯେତେବେଳେ ଚାଲିବାକୁ ଯାଏ, ରଜା ଗଲେ, ନିବେଦନ କଲେ, ବଳରାମ ଦାସ ଆସିଲେ, ପ୍ରଭୁଙ୍କ ପାଦପଦ୍ମ ତଳେ ପଡ଼ିଲେ। ଯେଉଁ ସେବକ ଫିଙ୍ଗି ଦେଇଥିଲେ, ଯେଉଁ ସେବକ ପାଦ ଲଗେଇଥିଲେ ବଳରାମ ଦେହରେ, ସେଇ ସେବକ ହାତ ଯୋଡ଼ି ପ୍ରଣାମ କଲେ। ଭଗବାନ ଭକ୍ତକୁ ନିଜର କରିବା ପୂର୍ବରୁ କେବଳ ଗୋଟିଏ ଶବ୍ଦ ତିନୋଟି ଅକ୍ଷରରେ ହିଁ ତାକୁ ବାରମ୍ବାର କଷଟି ପଥରରେ ହିଁ ତାକୁ କଷଣ ଦିଅନ୍ତି, ତାର ନାମ ହେଉଛି ପରୀକ୍ଷା। ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ବଳରାମ ଦାସ। ଜଗତ ସାରା ଡିଣ୍ଡିମ ପିଟା ହେଲା ଯେ ବଳରାମ ଦାସ ପରି ପ୍ରଚଣ୍ଡ ଭକ୍ତ, ପ୍ରବଳ ଆତୁରମୟ ସମର୍ପଣର ଏକ ଘନୀଭୂତ ବିଗ୍ରହ ବଳରାମ ଦାସ ଚାରିଆଡ଼େ ପ୍ରଚାରିତ ହେଲା। ଭଗବାନଙ୍କର କୀର୍ତ୍ତି କୀର୍ତ୍ତନ କଲେ ବଳରାମ ଦାସ। ପୁରାଣ, ଗୀତା, ଟୀକା, ସ୍ତୁତି, ଚଉତିଶା, କୋଇଲି, ଭକ୍ତିମୂଳକ, ଶରୀର ତତ୍ତ୍ୱମୂଳକ ଗଦ୍ୟ ରଚନା ଆଦି ଭେଦରେ ବିଚାର କରି ବଳରାମ ଦାସ ଲେଖି ବସିଲେ ଅନେକ ଗ୍ରନ୍ଥ। ଜଗମୋହନ ରାମାୟଣ, ଦାଣ୍ଡି ରାମାୟଣ, ଲକ୍ଷ୍ମୀ ପୁରାଣ, ମହାଭାରତ, କୁରାଳ ପୁରାଣ, ବ୍ରହ୍ମ ପୁରାଣ, ଶ୍ରୀ ରୋଢ଼ା, କଳି ଭାଗବତ ପୁରାଣରେ ଗଲା। ଗୀତା ଆଉ ଟୀକା କଲେ ଅନେକ ଗୀତାର, ବିରାଟ ଗୀତା, ଅମରକୋଷ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ଗୁପ୍ତ ଗୀତା, 36 ଗୁପ୍ତ ଗୀତା, ଗରୁଡ଼ ଗୀତା, ଗଣେଶ ବିଭୂତି ଟୀକା, ସପ୍ତାଙ୍ଗ ଯୋଗସାର ଟୀକା, ମନୁ ଗୀତା, ଜ୍ଞାନ ଉଜ୍ଜଳମଣି ଗୀତା, ଗୀତାସାର, ଗଜ ନିସ୍ତାରଣ ଗୀତା, ଶ୍ରୀମଦ୍ ଭାଗବତ ଗୀତାର ଅର୍ଥ, ନାମରତ୍ନ ଗୀତା, ଅର୍ଜୁନ ଗୀତା, ନୀଳସୁନ୍ଦର ଗୀତା, ଦୀପ୍ତିସାର ଗୀତା, ବ୍ରହ୍ମ ଗୀତା, ପ୍ରଣବ ଗୀତା। ମହାଭାରତରେ 16 ଗୀତା ଥିଲା, କିନ୍ତୁ ୟାଙ୍କର ଗୀତା ସେ ଗୀତାଠୁ ମଧ୍ୟ ଅଧିକା ହେଲା। ଅପୂର୍ବ ପ୍ରଣେତା ଇଏ। ଭଗବାନ ମୟ ନହେଲେ, ଭଗବାନଙ୍କ ପରି ଅପୂର୍ବ ଶକ୍ତି ନିଜ ଭିତରେ ଆବେଶ, ଭଗବାନଙ୍କର ଆବେଶ ନ ଘଟିଲେ ଏପରି ଚଳଚଞ୍ଚଳ ହେବ ନାହିଁ ଲେଖନୀ। ଲେଖି ସାରିଲେ ଗୀତା, ତାପରେ ସ୍ତୁତି ଆରମ୍ଭ କଲେ। ମୃଗୁଣୀ ସ୍ତୁତି, ଦୁର୍ଗା ସ୍ତୁତି ଏକ ପ୍ରଚଣ୍ଡ ଆଉ ପ୍ରସିଦ୍ଧ ସ୍ତୁତି କୃତିମାନଙ୍କ ଭିତରେ ବଳରାମ ଦାସଙ୍କର। ଚଉତିଶା ଓ କୋଇଲି, କମଳଲୋଚନ ଚଉତିଶା, କାନ୍ତ କୋଇଲି, ବାରମାସୀ, ଇଏ ତିନୋଟି ଚଉତିଶା ଓ କୋଇଲି ପର୍ବରେ ଗଲେ। ଭକ୍ତିମୂଳକ ଗ୍ରନ୍ଥ ଭାବ ସମୁଦ୍ର, ଭକ୍ତିମୂଳକ ଗ୍ରନ୍ଥ ବଟ ଅବକାଶ, ଭକ୍ତିମୂଳକ ଗ୍ରନ୍ଥ ପଣସ ଚୋରି, ଭକ୍ତିମୂଳକ ଗ୍ରନ୍ଥ ବଉଳା ଅଧ୍ୟାୟ, ଭକ୍ତିମୂଳକ ଗ୍ରନ୍ଥ ବେଢ଼ା ପରିକ୍ରମା ଓ ଭକ୍ତିର ସାମୃତ ସିନ୍ଧୁ। ଅନେକ ଗ୍ରନ୍ଥର ପ୍ରଣେତା ଏଇ ବଳରାମ ଦାସ। ଶରୀର ତତ୍ତ୍ୱମୂଳକ ବ୍ରହ୍ମାଣ୍ଡ ଭୂଗୋଳ, ଶରୀର ଭୂଗୋଳ, ଜ୍ଞାନ ଚୂଡ଼ାମଣି, ଏପରି ଅନେକ ଗ୍ରନ୍ଥ ରଚନା କରିସାରିଲା ପରେ ନିଜେ ନିଜ ଜୀବନର ଶେଷ ପାଦରେ ପ୍ରଭୁଙ୍କୁ କେବଳ ଗୋଟିଏ ମନ୍ତ୍ର, ଗୋଟିଏ ତତ୍ତ୍ୱ, ଗୋଟିଏ ତଥ୍ୟ, ଗୋଟିଏ କଥା କହି ନିଜ ଜୀବନର ସମସ୍ତ ବ୍ୟଥାକୁ କେବଳ ପ୍ରଭୁଙ୍କ ପାଦପଦ୍ମ ତଳେ ସମର୍ପଣ କରିଦେଲେ। କହିଲେ, ପ୍ରଭୁ, ଇଏ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଏକମତ। ଏ ପିଣ୍ଡ ଭିତରେ ହିଁ ବ୍ରହ୍ମାଣ୍ଡ ରହିଛି, ଆଉ ବ୍ରହ୍ମାଣ୍ଡ ଭିତରେ ହିଁ ବ୍ରହ୍ମାଣ୍ଡର ସ୍ରଷ୍ଟା ରହିଛି। ତେଣୁ ହେ ସୃଜନକାରୀ, ହେ ସୃଷ୍ଟିର ସ୍ରଷ୍ଟା, ତୁ ମୋରି ଭିତରେ ଥାଇ ମତେ ଟିକେ ଦୀପ ଜଳା, ମୋର ଭିତରେ ଟିକେ ଆଲୋକର ପ୍ରଦୀପ ଜାଳିଦେ, ମୋର ତମସାରୁ ମୁଁ ଜ୍ୟୋତିର୍ମୟ ହେଇଯାଏ। ତମସୋମା ଜ୍ୟୋତିର୍ଗମୟ ନ୍ୟାୟରେ ମୋ ଅନ୍ଧକାରରୁ ଟିକେ ଆଲୋକ ପଳେଇ ଆସେ। ପ୍ରଭୁ, ମୋ ଭିତରେ ଘିଅ ଦୀପ ଜଳୁ, ମୋ ହୃତ୍କେନ୍ଦ୍ରରେ ଯେମିତି ଘିଅ ଦୀପ ସଦାସର୍ବଦା ଜଳୁଥାଉ। ଜୀବନ ଯାତ୍ରା ମୋର ତୋର ରଥଯାତ୍ରା ପରି ଘୋଷଯାତ୍ରା ହଉ, ପଲକ ହଉ ଆଲଟ ଚାମର, ନିଶ୍ୱାସ ବ୍ୟଜନ କରୁ ଚାମର, ହୃତଚକ୍ର ରତ୍ନ ସିଂହାସନ ହଉ, ମୋର ପିଣ୍ଡ ଶ୍ରୀମନ୍ଦିର ହଉ, ପରିପୂର୍ଣ୍ଣ ହଉ ମୋର ହୃଦୟର ଯାତ୍ରା ରଥଯାତ୍ରା, ଏବଂ ମୋର ସମଗ୍ର ଶରୀର କେବଳ ରଥ, ଯେମିତି ବାରମ୍ବାର ରଥ ରଥ ପଥ ଜଗନ୍ନାଥ ସବୁ ଯେମିତି ସମାନ ହେଇଯାଇଛି। ପ୍ରଭୁ, ଇଏ ପିଣ୍ଡ, ଇଏ ପ୍ରାଣ, ପଞ୍ଚ ପ୍ରାଣ, ଏ ପିଣ୍ଡ, ଇଏ ପିଣ୍ଡରେ ଥିବା ବ୍ରହ୍ମାଣ୍ଡ ତତ୍ତ୍ୱର ଅଧିକାରୀ ତୁମେ, ତୁମେ ହିଁ କେବଳ ମୋର ନେତ୍ରପଥଗାମୀ ହୁଅ, ମତେ କେବଳ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ଭଗବାନଙ୍କ ଚରଣାରବିନ୍ଦ ତଳେ ଆତ୍ମନିବେଦନ ବହୁବାର ବହୁ ଗ୍ରନ୍ଥରେ କରିଛନ୍ତି ବଳରାମ ଦାସ। ବଳରାମ ଦାସ କୃପାସିଦ୍ଧ ବଳରାମ, ବଳରାମ ଦାସ ମତ୍ତ ବଳରାମ। ବଳରାମ ଦାସଙ୍କୁ ବହୁ ଭାବରେ ପଦବୀ ମିଳିଛି।
ମାନେ ଭକ୍ତମାନେ ତାଙ୍କୁ ବହୁ ଭାବରେ ବଳରାମ ଦାସଙ୍କୁ ଡାକନ୍ତି। ଇଏ 5 ଜଣ ଆମର ଯୋଉ ଅନବଦ୍ୟ ସ୍ରଷ୍ଟା ରହିଲେ ପଞ୍ଚସଖା ଯୁଗର, ତାଙ୍କୁ ବହୁ ଭାବରେ ଆମର କଥାକାର ମାନେ, ଗୀତିକାର ମାନେ, ଲେଖକ, ଭାବୁକ, ଚିନ୍ତକ ମାନେ ସୁନ୍ଦର ଭାବରେ ତାଙ୍କୁ ଚିତ୍ରିତ କରିଅଛନ୍ତି। କିଏ କ'ଣ ଜାଣନ୍ତି? ବଳରାମ ଦାସ କ'ଣ ଜାଣନ୍ତି? ଅଚ୍ୟୁତାନନ୍ଦ କ'ଣ ଜାଣନ୍ତି? ଏ ପଞ୍ଚସଖା ମାନେ କୋଉ କୋଉ ତନ୍ତ୍ର, କୋଉ କୋଉ ଯନ୍ତ୍ର, କୋଉ କୋଉ ମନ୍ତ୍ର, କୋଉ କୋଉ ଶାସ୍ତ୍ର, କୋଉ କୋଉ ସାହିତ୍ୟରେ ନିଜର ପ୍ରତିଭା ମାନେ ଉତ୍କର୍ଷତା ପ୍ରତିପାଦନ କରିଅଛନ୍ତି, ତାହା ପାଇଁ ଏକ ସୁନ୍ଦର କଥାଟିଏ ମଧ୍ୟ ଅଛି ପଞ୍ଚସଖା ସାହିତ୍ୟରେ। ଆଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଆଗମ୍ୟ ଭାବ ଯଶୋବନ୍ତ ଜାଣନ୍ତି, ଗାରକଟା ଯନ୍ତ୍ର ଜାଣନ୍ତି ଅନନ୍ତ। ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ଓଡ଼ିଶା ଯଦି ମଠ ହୁଏ, ଏ ପଞ୍ଚସଖା ହଉଛନ୍ତି ତାର ମହନ୍ତ ବୋଲି ବଳରାମ ଦାସଙ୍କୁ କୁହାଗଲା, ଅଭିହିତ କରାଗଲା। ଏମନ୍ତ ଯୋଉ ବଳରାମ ଦାସ ଭାବ ସମୁଦ୍ର, ପଣସ ଚୋରି ଏପରି ବହୁ ଗ୍ରନ୍ଥର ରଚନା କଲା ବେଳେ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ ଉଚ୍ଛ୍ୱାସ ଆବେଗକୁ ସମ୍ବରଣ କରିପାରି ନାହାନ୍ତି। ପଣସ ଚୋରି ତଥିମଧ୍ୟରେ ଏକ ଅନବଦ୍ୟ, ଆକର୍ଷକ ଏବଂ ଆଶ୍ଚର୍ଯ୍ୟମୟ ପ୍ରସଙ୍ଗ, ଯାହା ଆପଣଙ୍କ ଆଗରେ ଅବତାରଣା କରିବା ପାଇଁ ଅକିଞ୍ଚନ ମନସ୍ଥ କରୁଅଛି, ପଣସ ଚୋରି ପ୍ରସଙ୍ଗ। ବଳରାମ ଦାସ ହେଉଛନ୍ତି ଅଜା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ନାତି। ଅଜା ଆଉ ନାତି ଇଏ ଦୁଇ ଜଣଙ୍କ ଭିତରେ ଏକ ଅପୂର୍ବ ସମ୍ପର୍କ ଥାଏ। ଅଜା ଏବଂ ନାତି ଏ ଦୁଇ ଜଣଙ୍କର ସମ୍ପର୍କର ସେତୁ ବନ୍ଧର ନାମ ହେଉଛି ଥଟ୍ଟା, ଉପହାସ। ଉପହାସ କରିପାରେ ନାତି ଅଜାକୁ, ଅଜା ମଧ୍ୟ ନାତି କରିପାରେ। ରତିରେ ବଳରାମ ଦାସଙ୍କ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, ଦିନେ ପ୍ରଭୁ କହିଲେ ବଳରାମ ଦାସ, ବଳରାମ ଦାସ କହିଲେ, ପ୍ରଭୁ ନା ମୋର ଆଜି ଇଚ୍ଛା ହଉଛି କିଛି ଖାଇବା ପାଇଁ। ନା ତୁ ଏତେ ଖାଇ ଖାଇକିରି ତତେ ନିଅଣ୍ଟ ହଉଛି, ପୁଣି ଖାଇବା ପାଇଁ ଇଚ୍ଛା କରୁଛୁ? ନା ମୁଁ ଆଜି ଖାଇବି। ଆଜ୍ଞା ପ୍ରଭୁ ଆମର କ'ଣ ଖାଆନ୍ତି? 56 ପଉଟି ଭୋଗ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କିଛି କାମନା ଅଛି, କିଛି ଭୋଗ ଦେଇ ଦିଅନ୍ତୁ। ହେ କାମନା କଳ୍ପତରୁ, ହେ ଅମୃତମୟ ସିନ୍ଧୁ, ହେ ଦୟା ସିନ୍ଧୁ, ହେ କରୁଣା ବାରିଧି, ହେ ଜଗତର ନାଥ, ରସରାସ ରସିକେନ୍ଦ୍ର ମୌଳି, ପ୍ରେମମୟ ପ୍ରେମ ଘନ ପୁରୁଷ, ହେ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ପ୍ରଭୁ, ମୋର କାମନା ପରିପୂର୍ଣ୍ଣ କର। ଯଦି ଏକଥା କହିବେ ଆପଣ ଭଗବାନଙ୍କୁ, ଭଗବାନ କହିବେ ଯଦି ତୁ ମୋତେ ପେଟେ ଖାଇବାକୁ ଦେବୁ ତାହେଲେ ମୁଁ ତତେ ତୋର ଭାବକୁ ଗ୍ରହଣ କରିବି। କାନିକା ଓରିଆ ଅନ୍ନ ରସାବଳୀ ଅନ୍ନପିତ୍ତ ଅନ୍ନ, ସୁବାସ ଟଭା ପଖାଳ ମଲ୍ଲିଫୁଲ ପଖାଳ ପ୍ରସନ୍ନ, ଅଦା ହେଙ୍ଗୁରେ ଖେଚେଡ଼ି ହଳଦୀ ବର୍ଣ୍ଣେ ବିଭାସିତ, ସୁମିଷ୍ଟ ହରଡ଼ ଡାଲି ବିରି ଡାଲି ଡାଲମା ଅମୃତ, ଶାଗ ବେସର ମହୁର ପିତା ଗୋଟି ଦହି ବାଇଗଣ, ପୋଟଳ ରସା ରାଇତା ପିତା ଆଦି ଅନେକ ତିଉଣ, ମରିଚ ପାଣି ସାକରା ମଧୁରୁଚି ନାମରେ ଆମ୍ବିଳ, ସେଓ ଅଙ୍ଗୁର ନାସ୍ପାତି ଖିସିମିସି ମିଶି ସୁରଶାଳ, ଅନ୍ତ ଅକ୍ତରିକ୍ଷ ମଣ୍ଡା କାନ୍ତି ଅମାଲୁ ଆରିସା କୋରା ଖଜା, କଅଁଳ ପୁଳି ଉପମା କଡ଼ମ୍ବା କାକରା ଖଇ ଗଜା, କଦଳୀ ତଳିଆ ଖୁସି ଗଇଁଠା ଖଇର ଚୂଳ ପୁରୀ, କଦଳୀ ବଡ଼ା ଘିଉଡ଼ି ଚଣ୍ଡ ମାଠ ପୁଳି ସାତ ପୁରୀ, ଶ୍ରୀ ମହାପ୍ରସାଦ ମୁଖ୍ୟ ତିନି ଭାଗରେ ବିଭକ୍ତ। ଏହିପରି ଅଭଡ଼ା ଖିଚୁଡ଼ି ଭୋଗ ପଶା ନାମେ ହୋଇଥାଏ ଏ ବ୍ୟକ୍ତ। ଇଏ 56 ପଉଟି ଭୋଗ, ବଡ଼ ବିଚିତ୍ର ଭୋଗ। ଭଗବାନ ଭୋଗକୁ ବହୁତ ଭଲ ପାଆନ୍ତି। ଏହା ବ୍ୟତୀତ ଭଗବାନଙ୍କୁ ବେଳେବେଳେ ଆହୁରି ପେଟକୁ ତାଙ୍କର ନିଅଣ୍ଟିଆ ହୁଏ, ଭକ୍ତ ସହିତ ଚୋରି କରିବା ପାଇଁ ଯାଇକିରି ମଧ୍ୟ ବେଳେବେଳେ ଗୋଟିଏ ଲୀଳା ଲଖି ଆସନ୍ତି, ଯାହା ଅମୃତ ଅକ୍ଷରରେ, ଅମର ଅକ୍ଷରରେ ଅବିସ୍ମରଣୀୟ ସ୍ମୃତି ଆଉ କୀର୍ତ୍ତି ହେଇ ପରବର୍ତ୍ତୀ ପର୍ଯ୍ୟାୟରେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୁଏ। ବଳରାମ ଦାସଙ୍କୁ ସେଇ କଥା ମନେ ପକେଇ ଦେବା ପାଇଁ ଭଗବାନ କହିଲେ, ବଳିଆ ଦାସ, ନା ମଣିମା, ନା ଆମେ ଆଜି ଯିବା। ନା କୁଆଡ଼େ ପ୍ରଭୁ? ନା ବଡ଼ସିଂହାର ବେଶ ପରେ ତମେ ଯିବ, ମୁଁ ଯିବି, ଆମେ ଯିବା ପ୍ରତାପ ରୁଦ୍ରଦେବ ବଗିଚାରେ ଗୋଟେ ସୁନ୍ଦର ପଣସଟିଏ ପାଚିଛି, ତାର ରାଣୀ 6ଟା ପ୍ରହରୀ ଜଗେଇଛନ୍ତି, ଇଏ 8 8 ଘଣ୍ଟାରେ 2 2ଟା ପ୍ରହରୀ ଜଗୁଛନ୍ତି। ଯାହା ଭୋଗ ଲାଗିବ ମୋତେ ତାହା ଯଦି ଖଣ୍ଡିଆ ଖାବରା ହେଇଯିବ ତାହେଲେ କେହି ନେବେ ନାହିଁ। ତେଣୁ କ୍ଷତହୀନ ଅବସ୍ଥାରେ ସେଇ ପଣସକୁ ସମର୍ପଣ କରିବା ପାଇଁ ଅଣସର ସମୟରେ ମୋତେ ଦେବା ପାଇଁ ରାଣୀ ମନସ୍ଥ କରି 6 ଜଣ ସୁନ୍ଦର ବରକନ୍ଦାଜ ପ୍ରହରୀ ଜଗେଇ ଅଛନ୍ତି। ଆମେ ଚାଲ ଯିବା, ଆଗୁଆ ଚୋରି କରି ଖାଇଦେବା। ବଳିଆ ଦାସ କହିଲା, ଛି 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 ପ୍ରଭୁ, ତମେ ଖାଇବ, ମୁଁ ତମ ସାଙ୍ଗରେ ଯିବି, ଏବଂ ତମେ ତ ଖାଇବ, ଆଜି ନ ଖାଇଥିଲେ କାଲି ଖାଇବ, ଆଜି କାହିଁ ମୋ ସାଙ୍ଗରେ ଯିବ? ମୁଁ ଗଲେ ଅସୁବିଧା, ଆଉ କିଛି ଦିନ ପରେ ଖାଇଲେ ଅସୁବିଧା ତମର କ'ଣ ଅଛି? ଭଗବାନ କହିଲେ, ବଳିଆ ଦାସ, ଆରେ ସବୁ ଜିନିଷ ଖାଇବାରେ ଗୋଟେ ମନ ବା ଗୋଟେ ସ୍ଥିତି ଅଛି, ଗୋଟେ ମୁଡ୍ ବୋଲି ଯାହା କୁହାଯାଏ, ଗୋଟେ ମୁଡ୍ ଅଛି। ତେଣୁ ଆଜି ହେଇଛି ମାନେ ଆମେ ଉଭୟ ଦି ଜଣାକ ଯିବା। ବଳିଆ ଦାସ କହିଲେ, ତାହେଲେ ଯିବା? ନା ହଁ ଆସ ଯିବା।
ଭଗବାନ ଗୀତିଗୋବିନ୍ଦ ଖଣ୍ଡୁଆ ପିନ୍ଧିଲେ, ଅପୂର୍ବ ସୁନ୍ଦର ଗୀତିଗୋବିନ୍ଦ ଖଣ୍ଡୁଆ ପିନ୍ଧି ଭଗବାନ ଚାଲିଲେ ଆଗରେ, ଛୋଟିଆ ବାଳକ ରୂପ ନେଇ ବଳରାମ ଦାସ ଚାଲିଲେ ପଛରେ। ଭାଇ, ଭଗବାନ ଯାହାର ପଥ ପ୍ରଦର୍ଶକ, ତା ଜୀବନରେ କଣ୍ଟା ରହିବ କୋଉଠି? ବଳିଆ ଦାସ ଜୀବନରେ କାନ୍ଦି କାନ୍ଦି କହୁଛି, ପ୍ରଭୁ ତୁ ମତେ ଆଗରେ ନେଇକିରି ତୁ ଯଦି ମୋର ପଥ ପ୍ରଦର୍ଶକ ଆଗରେ ଚାଲୁଥିବୁ, ତାହେଲେ ମୋ ଜୀବନରେ କଣ୍ଟା ରହିବ ନାହିଁ, ମୋ ଜୀବନରେ ଦୁର୍ଦ୍ଦଶା ରହିବ ନାହିଁ, ମୋ ଜୀବନରେ ବାସନା କାମନା କୌଣସି ଜିନିଷ ଅଚରିତାର୍ଥ ହେଇ ରହିବ ନାହିଁ, ସବୁ ଚରିତାର୍ଥ ହେଇଯିବ, ସବୁ ପରିପୂର୍ଣ୍ଣ ହେଇଯିବ। ତେଣୁ ତୁ ଆଗରେ ଚାଲ। ଭଗବାନ ଆଗରେ ଚାଲିଲେ। ପ୍ରତାପରୁଦ୍ର ଦେବର ପଣସ ବଗିଚା, ବିରାଟ ଏକ ପଣସ ବଗିଚା, କଣ୍ଟା ବଣ, କିଆ କଣ୍ଟା ବଣ, କେମିତି ଯିବେ? ବଳରାମ ଦାସଙ୍କୁ ଜଗନ୍ନାଥ କହିଲେ, ବଳିଆ ଦାସ, କଣ୍ଟା ବଣ ଡେଇଁକିରି ଆଗ ତୁ ସେପଟକୁ ଯା, ପ୍ରହରୀ ହୁସିଆର ହୋ, ହୁସିଆର ହୋ, ବଡ଼ ତଡ଼ା ଠେଙ୍ଗା ଧରି ଅଛନ୍ତି, ଭିତରକୁ ପଶିଯିବ ଏବଂ ତମେ ଚାଲିଗଲା ପରେ ମୁଁ ଯିବି, ପ୍ରହରୀକି ଆମେ ବାଡ଼େଇବା ବା ପ୍ରହରୀ ପଳେଇବେ, ଆମେ ପଣସ ଖାଇବା। ବଳିଆ ଦାସ କହିଲା, ଭୁଲରେ ସେ କଥା କରିବିନି ମଣିମା, ନାଥ କରିବି ନାହିଁ। ବୁଝିଲୁ ନାତିଆ ଟୋକା, କାରଣ ଭଗବାନଙ୍କର ସିଏ ହଉଛନ୍ତି ଅଜା, ନାତି, ଏଇ ଭାବ ସମ୍ବନ୍ଧ ତାଙ୍କର। କହିଲେ, ବୁଝିଲୁ ନା, ମୁଁ ଗଲେ ମୋ ଦେହରେ କ୍ଷତାକ୍ତ କଣ୍ଟା ଲାଗିଯିବ, ତୁ ଯା। ନା ଯଦି ତୁ ଗଲେ ବଳରାମ ଦାସ ତୋ ଦେହରେ କଣ୍ଟା ଲାଗୁଛି, ମୁଁ ଗଲେ ମୋ ଦେହରେ କଣ୍ଟା ଲାଗିବ ନାହିଁ? ନା ଭଗବାନ, ଇଏ ଦୁନିଆରେ ଯେତେ କଣ୍ଟା ଅଛି ସବୁ ଯାକ ତୁ ଚାଲିଗଲେ ତାହା ସରଳ ପ୍ରାଞ୍ଜଳ ହେଇଯାଏ, ଆଉ ତେଣୁ ତୁ ଆଗ ଯିବା ଦରକାର। ତେଣୁ ସେଇଥିପାଇଁ ତ ରାଜା ଦଶରଥ ଘରେ ଜନ୍ମ ନେଲ, କଣ୍ଟକାକୀର୍ଣ୍ଣ ମାର୍ଗ ଜଙ୍ଗଲରେ ଭଲ ପାଇ ଜଙ୍ଗଲରେ ରହିଲ। ରାଜା ବସୁଦେବ ଦେବକୀ ୟାଙ୍କ କୋଳେ ରହିଲ, ବନ୍ଦିଶାଳାରେ ଜନ୍ମ ହେଲ, କଣ୍ଟାର ଶିଙ୍କୁଳି ପଡ଼ିଲା ଏବଂ ଏତେ ଭଲ ଲାଗିଲା, ତୁମେ ପୁଣି ନନ୍ଦ ଯଶୋଦା ଘରେ ରହିକିରି ଗୋଗୋଷ୍ଠକୁ ଗଲ, କଣ୍ଟା ଝଣ୍ଟାକୁ ଏତେ ଭଲ ପାଅ ତୁମେ। ତେଣୁ କଣ୍ଟା ସହିତ ତମର ବନ୍ଧୁତା ଅଛି, କଣ୍ଟା ହିଁ ତମର ଫ୍ରେଣ୍ଡ ବା ସାଙ୍ଗ। ତମେ ପ୍ରଭୁ ଖୋଲିଯାଅ, ପଶିଯାଅ ତା ଭିତରେ, କଣ୍ଟା ଆପେ ଆପେ ଆଡ଼େଇଯିବ, ସେ ହେଲେ ଚରିତାର୍ଥ ହେଇଯିବ। ତେଣୁ କଣ୍ଟା ବିଚାର କରୁଥିଲା ମାନେ ପ୍ରଭୁ ଯଦି କମଳ ନିର୍ମଳ ହୃଦୟବାନ ପ୍ରଭୁ ତୁମେ ଯଦି ପଳେଇ ଆସିବ, କୋମଳ ଚିତ୍ତ ଅତି ଦୀନ ଦୟାଲ ପ୍ରଭୁ ତୁମେ ଯଦି ପଳେଇ ଆସିବ, ମୋ ଜୀବନ ତ ହେଲେ ଚରିତାର୍ଥ ହେଇଯିବ ନା। ତେଣୁ କମଳ କୋମଳ କଣ୍ଟା, ଯୋଉ କଣ୍ଟା ଗୁଡ଼ାକ କଣ୍ଟକପୂର୍ଣ୍ଣ ଯୋଉ ଅପୂର୍ବ ଜଙ୍ଗଲ ଥିଲା, ସେ କଣ୍ଟା ଭିତରେ ଯେତେବେଳେ ପ୍ରବେଶ କଲେ ବଳିଆ ଦାସ, ବଳରାମ ଦାସ, ଜଗନ୍ନାଥ ପ୍ରବେଶ କଲେ ଆଗ, ସେତେବେଳେ ବଡ଼ ଅଦ୍ଭୁତ ଘଟଣା ଘଟିଲା। ଅଦ୍ଭୁତ ଘଟଣା ହେଉଛି ଏଇଆ ଯେ କଣ୍ଟା ଗଛ କୁଆଡ଼େ ଅପସରିଗଲା, ସୁନ୍ଦର ରାସ୍ତାଟିଏ ହେଇଗଲା। ବଳରାମ ଦାସ ଗଲେ ପଛରେ, ଜଗନ୍ନାଥ ମହାପ୍ରଭୁ ଚାଲିଲେ ଆଗରେ। ଭଗବାନ କହିଲେ, ବଳିଆ ଦାସ ତମେ ଏବେ ଚାଲ ଗଛ ମୂଳକୁ। ନା ପ୍ରଭୁ ମୁଁ ଯିବି ନାହିଁ। ନା କାହିଁକି? ନା ବଡ଼ ମୂଳି ବାଉଁଶ ଅଛି ପ୍ରଭୁ, ସବୁ ଯାକ ମୋ ପିଠିରେ ଉଡ଼ିଯିବ ପ୍ରଭୁ, ଆପଣ ହସୁଥିବେ ନା, ମାଡ଼ ତ ମୋତେ ରଥ ଉପରେ ଦେଲେ, ପଛରେ ମୋତେ ପୁରସ୍କାର ଦେଲେ, ଏବେ ପୁଣି ମାଡ଼ର ତ ଆପଣଙ୍କର ଅଭାବ ଅଛି, ମୁଁ ଆଉ ଜୀବନରେ ଭୁଲ କରିବି ନାହିଁ। ବଳିଆ ଦାସ ବଡ଼ ସୁନ୍ଦର ଯୁକ୍ତିଟିଏ ବାଢ଼ିଲେ, କହିଲେ ମଣିମା ଆପଣ ଯୋଉଠି ପହଞ୍ଚନ୍ତି ସେଠି ଜଡ଼ ଚେତନ ହେଇଯାଏ, ଚେତନ ଜଡ଼ ହେଇଯାଏ। ବ୍ରହ୍ମର ଅବତରଣ ଘଟିଲେ, ମାନନୀୟ ବିଦଗ୍ଧ ସନ୍ଥ ମଣ୍ଡଳୀ ଶ୍ରୋତା ମଣ୍ଡଳୀ, ଭଗବାନଙ୍କର ଅବତରଣ ଘଟିଲେ, ବ୍ରହ୍ମର ଅବତରଣ ଘଟିଲେ, ଅପରକଟିତ ବ୍ରହ୍ମ ପ୍ରକଟିତ ହେଲେ, ଅବ୍ୟକ୍ତ ଭଗବାନ ନାରାୟଣ ଯୋଉଠି ପ୍ରକଟିତ ହେଇଯିବେ, ସେତେବେଳେ ଜଡ଼ ଚେତନ ହେଇଯାଏ, ଚେତନ ଜଡ଼ ହେଇଯାଏ। କାରଣ କୃଷ୍ଣ ହେଲେ ବ୍ରହ୍ମ, ବନ୍ଦିଶାଳାରେ ଜନ୍ମ ହେଲେ, ଶିକୁଳି ଗୁଡ଼ାକ ପଡ଼ିଥିଲା। ଯେତେବେଳେ କୃଷ୍ଣ ଜନ୍ମ ହେଲେ, ବ୍ରହ୍ମର ଅବତରଣ ଘଟିଲା ବନ୍ଦିଶାଳାରେ, ସେତେବେଳେ ଦ୍ୱାର ଆପେ ଆପେ ଖୋଲିଗଲା, ଜଡ଼ ଚେତନ ହେଇଗଲା, ଶିକୁଳି ଆପେ ଆପେ ଖୋଲିଗଲା। ପ୍ରହରୀମାନେ ଜଗିଥିଲେ ଚେତନଶୀଳ ପ୍ରାଣୀ, ସେମାନେ ଶୋଇପଡ଼ିଲେ, ଚେତନ ଜଡ଼ ହେଇଗଲେ। ତେଣୁ ଜଡ଼ ଚେତନ, ଚେତନ ଜଡ଼ ହେଇଯାଏ ଯେତେବେଳେ ବ୍ରହ୍ମର ଅବତରଣ ଘଟେ। ଆପଣ ଏବେ ଚାଲନ୍ତୁ, ଆପଣ ଗଲେ ପ୍ରହରୀ ଗୁଡ଼ାକ ବନ୍ଦିଶାଳାରେ ତ କୃଷ୍ଣ ଅବତାରରେ ଶୋଇପଡ଼ିଥିଲେ ନା, ତେଣୁ ଇଏ ହେଲେ ଶୋଇପଡ଼ିବେ, ଆମେ ପଣସ ଆଣିବା, ପଣସ ଖାଇବା, ସିଆରାମ କି ଜୟ, ତମେ ଖୁସି କି ମୁଁ ଖୁସି, ଅସୁବିଧା କ'ଣ ଅଛି? ଭଗବାନ କହିଲେ ବାহ ଠିକ କଥା କହିଲ, ଚାଲ ବଳରାମ ଦାସ ଯିବା। ଭଗବାନ ବଳରାମ ଦାସ ଉଭୟ ଗଲେ। ଭଗବାନ କହିଲେ ବଳିଆ ଦାସ, ନା ମଣିମା, ନା ତୁମେ ଏବେ ମୁଁ ରହୁଛି, ଏ ତମେ ତଳେ ଗୁରୁଣ୍ଡିକିରି ଠିଆ ହୁଅ, ମୁଁ ଯାଉଛି ପଣସଟା ଛିଣ୍ଡଉଛି, ସାଙ୍ଗ ହେଇ ଖାଇବା। ବଳିଆ ଦାସ କହିଲା ପ୍ରଭୁ ଠିକ ଅଛି। ବଳିଆ ଦାସ କ'ଣ କଲା, ଯେତେବେଳେ ନିଜେ ଗୁରୁଣ୍ଡିକିରି ଠିଆ ହେଇଛନ୍ତି ଭଗବାନ ତଥି ଉପରେ ତଥିମାନ ଥୋଇ, ତଥି ଉପରେ ଚଢ଼ନ୍ତି ମାଧୋଇ। କୃଷ୍ଣାବତାରରେ ଯେମିତି ଭଗବାନ ଦହି ଖାଉଥିଲେ, ମାଖନ ଖାଉଥିଲେ, ଲହୁଣୀ ଖାଉଥିଲେ, ଯେଉଁ ମନ ସେଇ କଥା ମନେ ପଡ଼ିଗଲା। ଯେମିତି ବଳିଆ ଦାସ ଉପରେ ଠିଆ ହେଇଛନ୍ତି, ଇଲ୍ଲ ବୋଉଲ କହି ବଳିଆ ଦାସ ଚିତ୍କାର କରିବାକୁ ଆରମ୍ଭ କଲା। ଭଗବାନ କହିଲେ ହେ ପାଟି କରନା, ପାଟି କରନା, ପ୍ରହରୀ ଶୋଇଛନ୍ତି, ତୁ କାହିଁ ପାଟି କରୁଛୁ ବଳରାମ ଦାସ? ନା ପ୍ରଭୁ, ତମେ ହଉଛ ଏଡ଼େ ବଡ଼ ଗରୁ ଯେ ତମକୁ କେହି ରକ୍ଷା କରିପାରନ୍ତି ନାହିଁ, ମୁଁ ତମକୁ ରକ୍ଷା କରିବି, ସାମାନ୍ୟ ଜର୍ଜର ବୃଦ୍ଧ ଲୋକ ବଳିଆ ଦାସ ରକ୍ଷା କରିବ? 7 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାଥ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ। बोला आनंद कंद भगवान की, बोलिए सच्चिदानंद भगवान की, बोलिए जगन्नाथ स्वामी की, बोलिए जगन्नाथ स्वामी की, आज के आनंद की जय, बोलने वाले की ଜୟ नहीं मूल्य वाले की, ବୋଲ ଆନନ୍ଦ କବାର ହରି। ବଳିଆ ଦାସ ବଡ ବିଚିତ୍ର କଥା କହିଲେ। କହିଲେ, ପ୍ରଭୁ, ତୁ ତୁରନ୍ତ ଓହ୍ଲେଇଲୁ ମୋ ପିଠି ଉପରୁ, ମୁଁ ତୋ ଉପରେ ଚଢିବି। ଭଗବାନ କହିଲେ, ମୁଁ ଶୋଇବି ତଳେ, ତୁ ମୋ ଉପରେ ଚଢିବୁ ବଳିଆ ଦାସ? ନା, କଣ ଅସୁବିଧା ହବ? ଭଗବାନ, ତୁ ତଳେ ଠିଆ ବସେ ଗୁରୁଣ୍ଡି କରି, ମୁଁ ତୋ ଉପରେ ଚଢିବି। ଆଜ୍ଞା, ବଳିଆ ଦାସ ରହିଲେ ତଳେ, ଜଗନ୍ନାଥ, କ୍ଷମା ଦେବେ, ଜଗନ୍ନାଥ ମହାପ୍ରଭୁ ରହିଲେ ତଳେ, ବଳିଆ ଦାସ ରହିଲେ ଉପରେ। ଜଗନ୍ନାଥ ମହାପ୍ରଭୁଙ୍କର ବଳିଆ ଦାସ ଠିଆ ହେଲେ। ଜଗନ୍ନାଥ କହିଲେ, ଠିକ ଭକ୍ତରେ ତୁ। ଭଗବାନ ଆଉ ଭକ୍ତ ଏ ଉଭୟ ଯଦି ଏକାକାର ନ ହେବେ ତାହେଲେ ହେବେ ନାହିଁ। ତେଣୁ ଭଗବାନ କହିଲେ, ବଳିଆ ଦାସ, ମୁଁ ଉପରେ ତୁ ଚଢ଼ିବାର କାରଣ ହେଉଛି ତୋର ଭାବନା, ତୋ ଭିତରେ ରହୁଛି ଭାବନା ଏ ମାର୍ଜାରୀ ନ୍ୟାୟ। ଅର୍ଥାତ୍ ଭଗବାନ, ତୁ ଯଦି ମୋତେ ଧରିଥିବୁ ତାହେଲେ ଆଉ ମୋତେ ଛଡ଼େଇଲା ବାଲା ଦୁନିଆରେ କେହି ନାହିଁ। ଠିକ ଭାବନା। ତେଣୁ ଭଗବାନ ଆଗରେ ରଖି ଭଗବାନଙ୍କୁ ପଛରେ ଯିଏ ରହେ, ଭଗବାନ ତୁ ହିଁ ମୋର ଗାର୍ଡିଆନ, ଭଗବାନ ତୁ ହିଁ ମୋର ମୁରବୀ, ଭଗବାନ ତୁ ହଉଛୁ ମୋର ସର୍ବସ୍ୱ। ଏଇ କଥା କହି ଭକ୍ତ ଯେତେବେଳେ ଭଗବାନଙ୍କୁ ଆଗରେ ରଖି ପଛରେ ଯାଉଥାଏ, ସେତେବେଳେ ଅସୁବିଧା ହିଁ କିଛି ନଥାଏ, ଅସୁବିଧା ହିଁ କିଛି ନଥାଏ। ପଣସ ଖସିଲା, ତଳେ ପଡ଼ିଲା। ତଳେ ତଳେ ପଣସ ପଡ଼ିଲା, ଭଗବାନ ଖାଇଲେ ପଣସ।